શ્રેષ્ઠ અને પુરાતન છે. શરીર મરે છે, આત્મા કદી મરતો નથી.
କିଏ ଗୀତାରୁ ଜ୍ଞାନ ଆହରଣ କରୁଛି ତ କିଏ କୋରାନକୁ କଣ୍ଠସ୍ଥ କରୁଛି। ଛୋଟ ଛୋଟ ପିଲାଙ୍କ ମୁହଁରୁ ନିଃସୃତ ଗୀତା ଓ କୋରାନର ବାଣୀରେ ଗୁଞ୍ଜରିତ ହେଉଛି ଶ୍ରେଣୀଗୃହ। ଏ ଦୃଶ୍ୟ ହେଉଛି ଗୁଜରାଟ ସୁରତର ଝାକରଡ଼ା ଗାଁର ଏକ ପ୍ରାଥମିକ ବିଦ୍ୟାଳୟର। ପାଠ୍ୟକ୍ରମ ଶିକ୍ଷା ସହ ପିଲାଙ୍କୁ ସଂସ୍କାର ଶିଖାଇବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ପିଲାଙ୍କୁ ବୁଝାଉଥିବା ଏହି ଶିକ୍ଷକ ହେଉଛନ୍ତି ଶାହା ମହମ୍ମଦ ସୟଦ ଇସ୍ମାଇଲ।
દૂર છે. આની પ્રાપ્તિથી સાધના સર્વ
କେବଳ ଗୀତା କି କୋରାନ ନୁହେଁ, ଦେଶର ସମ୍ବିଧାନ ବିଷୟରେ ପଢ଼ାଇ ଦେଶ ପ୍ରତି ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ବି ବୁଝାଉଛନ୍ତି।
मैं पाँचवीं कक्षा में पढ़ती हूँ और मुझे हम लोगों को यहाँ पे हिंदू धर्म और सब धर्म का पढ़ाते हैं और हम लोग साथ में रहते हैं। भगवत गीता का, हिंदू मुस्लिम जो होता है, हमको सब सब धर्म का पढ़ाते हैं।
କିଛିଦିନ ପୂର୍ବେ ଗୁଜରାଟ ସରକାର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ଭଗବତ ଗୀତା ପଢ଼ାଇବାକୁ ଘୋଷିତ କରିଥିଲେ। ତେବେ ଗୁଜରାଟର ଏହି ଗାଁରେ ଗତ 12 ବର୍ଷ ହେଲା ପିଲାଙ୍କୁ ଭଗବତ ଗୀତା ପଢ଼ାଯାଉଛି। ବିଦ୍ୟାଳୟରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ମୋଟ 71 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତେଣୁ ଏଭଳି ଶିକ୍ଷା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଧର୍ମଗତ ପାର୍ଥକ୍ୟ ଦୂର ହେବା ସହ ଭାଇଚାରା ସୃଷ୍ଟି ହୋଇପାରିବ ବୋଲି ଶିକ୍ଷକ ସୟଦ ଇସ୍ମାଇଲ କହିଛନ୍ତି। କେବଳ ଏତିକି ନୁହେଁ, ଭାଇଚାରା ବଢ଼ାଇବା ପାଇଁ ପିଲାମାନଙ୍କର ଭିନ୍ନ ଭିନ୍ନ ନାଁ ରହିଛି, ଯେପରିକି ମାଙ୍ଗୋ, ଆପଲ ଇତ୍ୟାଦି।
हमारी स्कूल जो है, यहाँ पे भी हमें संविधान भी पढ़ाते हैं। हिंदू बच्चे हैं तो भगवत गीता भी पढ़ाते हैं, मुस्लिम बच्चे हैं तो कुरान शरीफ भी पढ़ाया जाता है। जिसका मेन मतलब ये है सर कि ये एजुकेशन तो कहीं से भी ले लेगा बच्चा, लेकिन संस्कार बहुत ज़रूरी है और भाईचारा बहुत ज़रूरी है।
ପିଲାଙ୍କୁ ଗୀତା, ଭଗବତ ଓ କୋରାନ ମାଧ୍ୟମରେ ଧର୍ମଗତ ଭେଦଭାବଠାରୁ ଦୂରେଇ ରଖିବା ପାଇଁ ଶିକ୍ଷକଙ୍କର ଏହି ନିଆରା ପ୍ରୟାସ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।